୬ ଦଫା ଦାବି ନେଇ ଆମେ ତାଳଚେର ଉପଜିଲ୍ଲାପାଳଙ୍କ ପାଖରେ ଆମେ ଦାବି ଜଣେଇଛୁ। ପ୍ରଥମ ଦାବି ହେଲା, ରେଲୱେରେ ଲୋଡେଡ୍ ୱାଗନ, ଯେଉଁ ୱାଗନ ଲୋଡ୍ ହେଇଯାଉଛି ରେଲୱେ ଟ୍ରେନ୍, ଆମେ ଲୋଡେଡ୍ ୱାଗନରେ ଆମେ ଡିମାଣ୍ଡ କରିଛୁ ପାଲ ଭିଡ଼ାଯାଉ ଏବଂ ସେଥିରେ ଯୁବକ ଯୁବତୀମାନେ, ବେକାର ଯୁବକ ଯୁବତୀମାନେ ଯେଉଁ ଅଛନ୍ତି, ତାକୁ ନିଯୁକ୍ତି ଦିଆଯାଉ ପ୍ରଥମ ଅଧିକାର ଭାବରେ। ଏବଂ ରେଲୱେରେ ଯେଉଁ ଅଛନ୍ତି କଣ୍ଟ୍ରାକ୍ଚୁଆଲ ୱାର୍କର ଅଛନ୍ତି, କଣ୍ଟ୍ରାକ୍ଟର ଅଛନ୍ତି ଏବଂ ଆମର ଏଠି ସ୍ଥାନୀୟ ଯୁବକ ଯୁବତୀ ଅଛନ୍ତି, ସବୁ କଣ୍ଟ୍ରାକ୍ଚୁଆଲ ୱାର୍କରେ ଆମର ସ୍କିଲ୍, ଅନସ୍କିଲ୍, ସେମି ସ୍କିଲ୍ ତାଳଚେର ଯୁବକମାନଙ୍କୁ ଅଗ୍ରାଧିକାର ଦିଆଯାଉ ଏବଂ ଯେତେ ଅନଏମ୍ପ୍ଲଏଡ୍ ଅଛନ୍ତି ତାକୁ ଏମ୍ପ୍ଲୟ ଆମେ କରିବା। ଏଠି ନିଯୁକ୍ତି ତାକୁ ଅଗ୍ରାଧିକାର ନିଯୁକ୍ତି ଦିଆଯାଉ। ରେଲୱେରେ ଷ୍ଟେସନକୁ ଆମର ମେମୋ ଟ୍ରେନ୍ ତାଳଚେର ଅନୁଗୁଳ ଏବଂ ଅନୁଗୁଳ ପୁରୀ ମେମୋ ଯେଉଁ ଟ୍ରେନ୍ ଅଛି, ସେ ପାସେଞ୍ଜର ଅଛି, ସେ ମେମୋ ଟ୍ରେନ୍ ଆସୁ, ଠିକ୍ ଟାଇମ୍ରେ ଆସୁ ଏବଂ ସବୁ ଏକ୍ସପ୍ରେସ୍ ଯେତେ ତାଳଚେର ଷ୍ଟେସନକୁ ସବୁ ଏକ୍ସପ୍ରେସ୍ ଗୁଡ଼ିକ ଆସୁ ଏବଂ ତାଳଚେର ଷ୍ଟେସନରୁ ହାଣିଧୁଆଁ ଏବଂ ବନ୍ତୁଲୁ ଗେଟ୍, ଘଣ୍ଟପଡ଼ା ଗେଟ୍ ପର୍ଯ୍ୟନ୍ତ ଲାଇଟ୍ର ବ୍ୟବସ୍ଥା ହଉ, ରାସ୍ତା ଠିକ୍ କରାଯାଉ, ଲାଇଟ୍ର ବ୍ୟବସ୍ଥା କରାଯାଉ। ୬ ଦଫା ଦାବି ନେଇ ଆମେ ତାଳଚେର ଉପଜିଲ୍ଲାପାଳଙ୍କ ପାଖରେ ଆମେ ଦାବି ଜଣେଇଛୁ। ପ୍ରଥମ ଦାବି ହେଲା, ରେଲୱେରେ ଲୋଡେଡ୍ ୱାଗନ, ଯେଉଁ ୱାଗନ ଲୋଡ୍ ହେଇଯାଉଛି ରେଲୱେ ଟ୍ରେନ୍, ଆମେ ଲୋଡେଡ୍ ୱାଗନରେ ଆମେ ଡିମାଣ୍ଡ କରିଛୁ ପାଲ ଭିଡ଼ାଯାଉ ଏବଂ ସେଥିରେ ଯୁବକ ଯୁବତୀମାନେ, ବେକାର ଯୁବକ ଯୁବତୀମାନେ ଯେଉଁ ଅଛନ୍ତି, ତାକୁ ନିଯୁକ୍ତି ଦିଆଯାଉ ପ୍ରଥମ ଅଧିକାର ଭାବରେ। ଏବଂ ରେଲୱେରେ ଯେଉଁ ଅଛନ୍ତି କଣ୍ଟ୍ରାକ୍ଚୁଆଲ ୱାର୍କର ଅଛନ୍ତି, କଣ୍ଟ୍ରାକ୍ଟର ଅଛନ୍ତି ଏବଂ ଆମର ଏଠି ସ୍ଥାନୀୟ ଯୁବକ ଯୁବତୀମାନେ ଅଛନ୍ତି, ସବୁ କଣ୍ଟ୍ରାକ୍ଚୁଆଲ ୱାର୍କରେ ଆମର skill, unskill, semi skill Talcher ଯୁବକମାନଙ୍କୁ ଅଗ୍ରାଧିକାର ଦିଆଯାଉ ଏବଂ ଯେତେ ଅନଏମ୍ପ୍ଲଏଡ୍ ଅଛନ୍ତି ତାକୁ ଏମ୍ପ୍ଲୟ ଆମେ କରିବା। ଏଠି ନିଯୁକ୍ତି ତାକୁ ଅଗ୍ରାଧିକାର ନିଯୁକ୍ତି ଦିଆଯାଉ। ରେଲୱେରେ ଷ୍ଟେସନକୁ ଆମର ମେମୋ ଟ୍ରେନ୍ ତାଳଚେର ଅନୁଗୁଳ ଏବଂ ଅନୁଗୁଳ ପୁରୀ ମେମୋ ଯେଉଁ ଟ୍ରେନ୍ ଅଛି, ସେ ପାସେଞ୍ଜର ଅଛି, ସେ ମେମୋ ଟ୍ରେନ୍ ଆସୁ, ଠିକ୍ ଟାଇମ୍ରେ ଆସୁ ଏବଂ ସବୁ ଏକ୍ସପ୍ରେସ୍ ଯେତେ ତାଳଚେର ଷ୍ଟେସନକୁ ସବୁ ଏକ୍ସପ୍ରେସ୍ ଗୁଡ଼ିକ ଆସୁ ଏବଂ ତାଳଚେର ଷ୍ଟେସନରୁ ହାଣିଧୁଆଁ ଏବଂ ବନ୍ତୁଲୁ ଗେଟ୍, ଘଣ୍ଟପଡ଼ା ଗେଟ୍ ପର୍ଯ୍ୟନ୍ତ ଲାଇଟ୍ର ବ୍ୟବସ୍ଥା ହଉ, ରାସ୍ତା ଠିକ୍ କରାଯାଉ, ଲାଇଟ୍ର ବ୍ୟବସ୍ଥା କରାଯାଉ।